ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସହକାରୀ ମତ୍ସ୍ୟ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତି ଭୂଷଣ ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସବସିଡି ରିଲିଜ୍ କରିବାକୁ ଏସ୍ଏଚ୍ଜି ମହିଳାଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ। ପୂର୍ବରୁ ବିଭୂତି ଭୂଷଣ ପ୍ରଧାନ ଏଏଫ୍ଓ ସବସିଡି ପ୍ରଦାନ କରିବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ 45,000 ଟଙ୍କା ଦାବି କରିଥିଲେ। ହେଲେ ସେମାନେ 30,000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ଅଭିଯୋଗକାରୀ ଭିଜିଲାନ୍ସ ଅଧିକାରୀଙ୍କୁ ମାମଲା ବିଷୟରେ ଜଣାଇଥିଲେ। ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାମଲା ଆଧାରରେ ଆଜି ବିଭୂତି ଭୂଷଣ ପ୍ରଧାନ ଏଏଫ୍ଓଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 30,000 ଟଙ୍କା ଜବତ କରିଛନ୍ତି। ଅଧିକ ପଚରାଉଚରା କରିବା ପାଇଁ ଉଭୟ ଅଭିଯୁକ୍ତଙ୍କୁ ସୋନପୁର ମତ୍ସ୍ୟ କାର୍ଯ୍ୟାଳୟରେ ଅଟକ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।